ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 218 କରୋନା ସଂକ୍ରମଣ ଚିହ୍ନଟ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 200ରୁ ଅଧିକ ଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2149କୁ ବୃଦ୍ଧି ପାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 2। ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁମ୍ବାଇ ଗସ୍ତରେ ଯାଉଛନ୍ତି। ଓଡ଼ିଶା ନିବେଶକ ସମ୍ମିଳନୀ ଓ ସ୍ପୋର୍ଟସ ଷ୍ଟାର ଏସ୍ଏସ୍ ପୁରସ୍କାର ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ମୁମ୍ବାଇରେ ପହଞ୍ଚିବା ପରେ ଅପରାହ୍ନ 3ଟା 30 ମିନିଟ୍ରେ ହୋଟେଲ ତାଜମହଲ ପ୍ୟାଲେସରେ ଆୟୋଜିତ ହେବାକୁ ଥିବା ଓଡ଼ିଶା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ସେଠାରେ ସେ କେତେକ ନିବେଶକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବେ ଦେଖିବା ଖବର ନମ୍ବର 3। ପୁରୀ ରଥଯାତ୍ରା ଶ୍ରେଷ୍ଠ ପ୍ରାବଣ। ଇଣ୍ଡିଆ ଟୁଡେ ପର୍ଯ୍ୟଟନ ସମ୍ମିଳନୀର ଓଡ଼ିଶା ପର୍ଯ୍ୟଟନ ବିଭାଗ ତିନୋଟି ବର୍ଗରେ ସମ୍ମାନିତ। ପୁରୀ ରଥଯାତ୍ରା ଶ୍ରେଷ୍ଠ ପ୍ରାବଣ ସ୍ଥଳ, ଶ୍ରେଷ୍ଠ ବନ୍ୟଜନ୍ତୁ ଭାବେ ଭିତରକନିକା ପୁରସ୍କୃତ ହୋଇଛି। ସେହିପରି କୋଣାର୍କକୁ ମିଳିଲା ଶ୍ରେଷ୍ଠ ଆଇକନିକ ପୁରସ୍କାର। ଏନେଇ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଛି। ପ୍ରକୃତିର ବିସ୍ମୟ ଭିତରକନିକା। 672 ବର୍ଗ କିଲୋମିଟର ବ୍ୟାପ୍ତ ଭିତରକନିକା ଅଭୟାରଣ୍ୟ ଓ 145 ବର୍ଗ କିଲୋମିଟର ବିଶିଷ୍ଟ ଭିତରକନିକା ଜାତୀୟ ଉଦ୍ୟାନର ଜୈବ ବିବିଧତା ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରିଆସିଛି। ଜୈବ ବିବିଧତା ପାଇଁ ଭିତରକନିକାକୁ ଆନ୍ତର୍ଜାତିକ ରାମସାର ସାଇଟ୍ ମାନ୍ୟତା ବି ମିଳିଛି। ଏବେ ଦେଖିବା ଖବର ନମ୍ବର 4। 5000 ଡାକ୍ତର ନିଯୁକ୍ତି ଦେବେ ସରକାର। ଆଗାମୀ ଦିନରେ 5000 ଡାକ୍ତର ନିଯୁକ୍ତି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଧାନସଭାରେ ପ୍ରଶ୍ନକାଳରେ ରାଜ୍ୟରେ ମେଡିକାଲ ଗୁଡ଼ିକର ବେଡ୍ ଅଭାବ ଓ ରୋଗୀ ସେବାକୁ ନେଇ ଉଭୟ ଶାସକ ଓ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏହାର ଜବାବରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ବଡ଼ ତୁଳନାର ରୋଗୀଙ୍କ ସଂଖ୍ୟା ବଢ଼ିଲେ ଅତିରିକ୍ତ ବେଡ୍ର ବ୍ୟବସ୍ଥା କରାଯାଉଛି। ଖବର ନମ୍ବର 5। କମିଲା ପେଟ୍ରୋଲ ଓ ଡିଜେଲ ଦର। ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଓ ଡିଜେଲ ଦର ଜାରି କରିଦିଆଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 3 ପଇସା କମି 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 3 ପଇସା କମି 94 ଟଙ୍କା 76 ପଇସା ରହିଛି। ଖବର ନମ୍ବର 6। ରହିବନି ଶିକ୍ଷକ ଅଭାବ। ରାଜ୍ୟ ବଜେଟର ସମାଧାନ ହେବ ଶିକ୍ଷକ ଅଭାବ ସମସ୍ୟା। ହାଇସ୍କୁଲରେ ନିଯୁକ୍ତି କରାଯିବ ଶିକ୍ଷକ। ଖୁବ୍ ଶୀଘ୍ର ପ୍ରାଥମିକ ସ୍କୁଲର ବ୍ୟାପକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ। ପର୍ଯ୍ୟାୟକ୍ରମେ ଏହି ଆକାର 40,000ରେ ପହଞ୍ଚିବାର ସମ୍ଭାବନା ରହିଛି। ଏବେ ପ୍ରାଥମିକ ଓ ମାଧ୍ୟମିକ ସରକାରୀ ସ୍କୁଲରେ 1,57,043 ଜଣ ନିୟମିତ ଓ 30,526 ଜଣ ଅସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଏବେ ଦେଖିବା ଖବର ନମ୍ବର 7। ଭୂକମ୍ପରେ ଥରିଲା ଗୁଜୁରାଟ। ଭୟଙ୍କର ଭୂକମ୍ପ, ଥରିଲା ଗୁଜୁରାଟ। ଭୂକମ୍ପର କେନ୍ଦ୍ରସ୍ଥଳୀ କଚ୍ଛର ଲଖପତାଠାରୁ 62 କିଲୋମିଟର ଉତ୍ତର ଉତ୍ତର ପୂର୍ବରେ ଥିଲା। ଗୁଜୁରାଟର କଚ୍ଛରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.8 ରେକର୍ଡ କରାଯାଇଛି। ତେବେ ଏଥିରେ କାହାରି କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 8। ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ କର୍ମଚାରୀ ଅଫିସର ପାଇଁ 5396 ପଦବୀ ଖାଲି। ଓଡ଼ିଶାର ସରକାରୀ ଚାକିରି ଖୋଜୁଛନ୍ତି? ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ସବ୍ ଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି କରାଯାଇଛି। ଏଠାରେ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ କର୍ମଚାରୀ ଅଧିକାରୀ ପାଇଁ 5396 ପଦବୀ ପାଇଁ ଭର୍ତ୍ତି ହେବ। ଇଚ୍ଛୁକ ପ୍ରାର୍ଥୀମାନେ ww.ossc.government.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଟୋଟାଲ ପଦବୀ 3099 ଏବଂ ପଞ୍ଚାୟତ କର୍ମଚାରୀ ଅଧିକାରୀ 2297 ଅଛି। ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 27, 2023 ରହିଛି। ପ୍ରାର୍ଥୀଙ୍କ ବୟସ 21 ବର୍ଷରୁ 38 ବର୍ଷ ହୋଇଥିବା ଜରୁରୀ। ଏବେ ଦେଖିବା ଖବର ନମ୍ବର 9। ହଟିଲା ଟୋଲ ଟ୍ୟାକ୍ସ। ଯଦି ଆପଣ ମଧ୍ୟ ରାଜପଥରେ ଯାତ୍ରା କରନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ଆଜିଠାରୁ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କୁ ଭାରି ଟୋଲ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟୋଲ ଟ୍ୟାକ୍ସ ପ୍ରଦାନକାରୀଙ୍କୁ ଅନେକ ପ୍ରକାର ରିଲିଫ ପ୍ରଦାନ କରୁଛନ୍ତି। ବର୍ତ୍ତମାନ National Highway Authority of India toll tax ହାର ହ୍ରାସ କରିଛି, ଅର୍ଥାତ୍ ଆପଣଙ୍କୁ ପୂର୍ବ ଅପେକ୍ଷା କମ୍ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଏବେ ଦେଖିବା ଖବର ନମ୍ବର 10। ମାର୍ଚ୍ଚ ଆରମ୍ଭରୁ ଅସମ୍ଭାଳ ତାତି। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରଭାବରେ ରାଜ୍ୟର ତାପମାତ୍ରା ପ୍ରାୟ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ତାତି 41 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଆସନ୍ତା ମାର୍ଚ୍ଚ 4 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 11। କର୍ଣ୍ଣାଟକରେ ମିଳିପାରେ ଲିଥିୟମ ଭଣ୍ଡାର। କର୍ଣ୍ଣାଟକର ମଣ୍ଡିଆ ଜିଲ୍ଲାର ମାର୍ଲାଗାଲ ଆଲାପାଟନା ଅଞ୍ଚଳରେ ଲିଥିୟମ ଗଚ୍ଛିତ ହୋଇ ରହିଛି। ଏଠାରେ ପ୍ରାୟ 1600 ଟନର ଲିଥିୟମ ଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ କର୍ଣ୍ଣାଟକର ମାଣ୍ଡିଆ ଜିଲ୍ଲାର ମଲାଗ୍ରାମ ଆଲାପାଟନା ଅଞ୍ଚଳରେ ଲିଥିୟମ ସମ୍ବଳର ମହତ୍ତ୍ୱ ଏବଂ ପରିମାଣର ଅନୁସନ୍ଧାନ ଶେଷ ହେବା ପରେ ହିଁ ସବୁ ପ୍ରକ୍ରିୟା ଆରମ୍ଭ ହୋଇପାରିବ। କେନ୍ଦ୍ରମନ୍ତ୍ରୀ ଏହା କହିଛନ୍ତି ଏବଂ ଯେ ସମ୍ପୃକ୍ତ ଅଞ୍ଚଳରେ ପ୍ରଯୁକ୍ତି, ସାମାଜିକ ଏବଂ ଆର୍ଥିକ ବ୍ୟବହାର ଅଧ୍ୟୟନ ପରେ ଲିଥିୟମର ବ୍ୟବସାୟୀର ଖନନ ପାଇଁ ଯୋଜନା କରାଯିବ। ଏବେ ଦେଖିବା ଖବର ନମ୍ବର 12। ଶ୍ରୀଲଙ୍କାରେ ପୁଣି ବଢ଼ିଲା ଆର୍ଥିକ ସଙ୍କଟ। ଶ୍ରୀଲଙ୍କାରେ ପୁଣି ଆର୍ଥିକ ସଙ୍କଟ ଗମ୍ଭୀର ରୂପ ନେବାରେ ଲାଗିଛି। ଏବେ ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାରର 500 ନିୟୁତ ଡଲାର ହ୍ରାସ ଘଟିଛି। ଗତ ଏକ ବର୍ଷ ମଧ୍ୟରେ ଶ୍ରୀଲଙ୍କାର ଟଙ୍କାର ମୂଲ୍ୟ 45% ହ୍ରାସ ପାଇଛି। ଏଠାରେ ଏକ ଆମେରିକୀୟ ଡଲାରର ମୂଲ୍ୟ 365 ଟଙ୍କା ହୋଇଛି। ଅର୍ଥ ଅଭାବରୁ ଦେଶରେ 9 ମାର୍ଚ୍ଚରେ ହେବାକୁ ଥିବା ସ୍ଥାନୀୟ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଖବର ନମ୍ବର 14। ପୁଣି ପ୍ରଚଣ୍ଡ ଶବ୍ଦରେ ଥରିଲା ଓଡ଼ିଶାର ଦୁଇ ଜିଲ୍ଲା। ବାଲେଶ୍ୱର ଏବଂ ବାରିପଦାରେ ପୁଣି ଥରେ ପ୍ରଚଣ୍ଡ ଶବ୍ଦ ଶୁଭିଥିବାର ସୂଚନା ମିଳିଛି, ଯାହାଫଳରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିବା ସୂଚନା ମିଳିଛି। ତେବେ ବାଲେଶ୍ୱର ଏବଂ ବାରିପଦାରେ କିଛି କ୍ଷଣ ପାଇଁ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଏହିଭଳି କିଛି ଘଟିଛି। ଖବର ନମ୍ବର 16। ଆଜି ମିଳିବ ପିଏମ୍ କିଷାନର 13ତମ କିସ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ସହାୟତା ରାଶି ଆଜି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 8 କୋଟିରୁ ଅଧିକ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୋଟ 16,800 କୋଟି ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ପ୍ରତ୍ୟେକ କୃଷକଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। କର୍ଣ୍ଣାଟକର ବେଲଗାଭିର ଆୟୋଜିତ ଏକ ଉତ୍ସବରେ ପ୍ରଧାନମନ୍ତ୍ରୀ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ଏହି ଅବସରରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, କୃଷି ସଚିବ ମନନ ଆହୁଜା ଉପସ୍ଥିତ ରହିବେ। ଖବର ନମ୍ବର 17। ଆଜି ହିଁ କିଣନ୍ତୁ ସୁନା, ରହିଛି ଶସ୍ତା ଦର। ଆପଣ ଆଜି ସୁନା ଅଳଙ୍କାର କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର। ଏହି ସପ୍ତାହରେ ସୁନା ମୂଲ୍ୟର ଏକ ବଡ଼ ହ୍ରାସ ଘଟିଛି। ଏହା ବ୍ୟତୀତ ରୂପା ମଧ୍ୟ 1300ରୁ ଅଧିକ ଟଙ୍କା ଶସ୍ତା ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ଆପଣ ପାଖେ ସୁନା କିଣିବାର ଭଲ ସୁଯୋଗ ଅଛି। ଏହି ସମୟରେ 2900 ଟଙ୍କାରୁ ସୁନା ଶସ୍ତା ହୋଇଛି। ଫେବୃଆରୀ ମାସରେ ଶସ୍ତା ସୁନା ଅଳଙ୍କାର କିଣିବାର ଏକ ଭଲ ସୁଯୋଗ ରହିଛି। ଖବର ନମ୍ବର 18। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ବଢ଼ାଇବେ ଶାନ୍ତିର ହାତ। ଭାରତୀୟ ଗୁପ୍ତଚର ଏଜେନ୍ସି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ପୂର୍ବ ପ୍ରମୁଖ ଅମରଜିତ ସିଂ ଦୁଲତ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବର୍ଷର ଶେଷ ସମୟରେ ପାକିସ୍ତାନ ଆଡ଼କୁ ଶାନ୍ତିର ହାତ ବଢ଼ାଇ ପାରନ୍ତି। ଏହା ପୂର୍ବ କିଛି ମସିହାର ରାଜନୈତିକ ଏବଂ ଆର୍ଥିକ ସଙ୍କଟ ସହିତ ଯୋଡ଼ି ରହିଥିବା ପଡ଼ୋଶୀ ଦେଶର ସାହାଯ୍ୟ କରିବେ ବୋଲି ଅନୁମାନ ହେଉଛି। ଭାରତର ନୂତନ ସହଯୋଗୀ ଆମେରିକା ବହୁ ଦୂରରେ ଏବଂ ଆମର ପଡ଼ୋଶୀମାନେ ନିକଟତର ବୋଲି ଉଲ୍ଲେଖ କରି ଦୁଲତ ମଧ୍ୟ ଚେତାବନୀ ଦେଇଛନ୍ତି। ଖବର ନମ୍ବର 20। ଭାରତରେ 20 ଲକ୍ଷ ଅଣ୍ଡା କିଣିବ ଶ୍ରୀଲଙ୍କା। ଚଳିତ ସପ୍ତାହରେ ଭାରତରୁ 20 ଲକ୍ଷ ଅଣ୍ଡା କିଣିବ ଶ୍ରୀଲଙ୍କା। ବାର୍ଡ ଫ୍ଲୁ ବ୍ୟାପିବା ଆଶଙ୍କା ଥିବା ସତ୍ତ୍ୱେ ଭାରତରେ ଅଣ୍ଡା କିଣିବା ଲାଗି ଶ୍ରୀଲଙ୍କା ସରକାର ନିଷ୍ପତ୍ତି ନେଇଛନ୍ତି। ସେହି ଅଣ୍ଡାକୁ କେବଳ ବେକରୀ ଶିଳ୍ପକୁ ଦିଆଯିବ। ଲୋକମାନଙ୍କ ବ୍ୟବହାର ପାଇଁ ସେହି ଅଣ୍ଡା ଉପଲବ୍ଧ କରାଯିବ ନାହିଁ। ଅନ୍ୟ ଦେଶରେ ଅଣ୍ଡା ମଗାଇଲେ ବାର୍ଡ ଫ୍ଲୁ ବ୍ୟାପିବାର ଭୟ ରହିଛି ବୋଲି ସରକାର ଅଣ୍ଡା ଆମଦାନୀ ନିଷ୍ପତ୍ତିକୁ ଶ୍ରୀଲଙ୍କା ସ୍ଥାନୀୟ ଅଣ୍ଡା ଉତ୍ପାଦନକାରୀମାନେ ବିରୋଧ କରୁଛନ୍ତି।